ପାୱାର ଅଫ୍ ୟୁନିଟି ଏବଂ ଯୁବ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ବୁଟିଗୁଡ଼ା କଲୋନୀ PUPS ବିଦ୍ୟାଳୟ ନିକଟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରକୁ ପ୍ରମିଳା ମୁଟା, ସରପଞ୍ଚ, ରାସବେଡ଼ା ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସ୍ୱତନ୍ତ୍ର ଅତିଥି ରୂପେ ପବିତ୍ର ମୋହନ ବାରା, ଜିଲ୍ଲା ଯୋଜନା ଅଧିକାରୀ ଯୋଗଦାନ କରି ରକ୍ତଦାନର ମହତ୍ଵ ବିଷୟରେ ବୁଝାଇଥିଲେ। ମୁଖ୍ୟ ବକ୍ତା ରୂପେ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଜିଲ୍ଲା ଯୁବ ରେଡ୍କ୍ରସର ଆବାହକ ତଥା ସମ୍ପାଦକ, ସ୍ୱେଚ୍ଛାକୃତ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇ ପାରିଲେ ଜୀବନ ସାର୍ଥକ ହେବ ବୋଲି ବୁଝାଇଥିଲେ। କାର୍ଯ୍ୟକ୍ରମର ଆୟୋଜନକୁ ପାୱାର ଅଫ୍ ୟୁନିଟିର ଘାସିରାମ ଗୁଟ୍ଟା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଶ୍ୱ ମହାମାରୀ ସମୟରେ ଖଇରପୁଟ ବ୍ଲକ ବୋଟିଗୁଡ଼ା କଲୋନୀର ବିଦ୍ୟାଳୟରେ ଏହିଭଳି କାର୍ଯ୍ୟକ୍ରମ କରି ପାୱାର ଅଫ୍ ୟୁନିଟି ପ୍ରଶଂସାର ପାତ୍ର ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧି ବିସର୍ଜନ କରି ରକ୍ତଦାତାମାନେ ରକ୍ତଦାନ କରିଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାହୁଁଛୁ ଯେ ଗାଁ ଗହଳିରେ ମଧ୍ୟ ଲୋକମାନେ ରକ୍ତଦାନ କରନ୍ତୁ। ସେମାନେ ଯେଉଁ ଡରୁଛନ୍ତି ରକ୍ତଦାନ କଲେ ଯେ ଆମେ କିଛି କ୍ଷତି ହେଇଯିବ, ରକ୍ତ କେତେ କମିଯିବ, ସେମିତି କିଛି ନାହିଁ। ସେମାନେ ନିର୍ଭୟରେ ସେ ରେଡ଼୍ କ୍ରସ୍ର ଯେଉଁଠି ରକ୍ତ ଭଣ୍ଡାର ଅଛି, ସେଥିରେ ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ। ରକ୍ତଦାନ କରିବା ଦ୍ୱାରା ଆମେ କ'ଣ ବେନିଫିଟ୍ ପାଇବା? Hepatitis B, hepatitis C, hemoglobin, HIV AIDS ଏବଂ ଆମେ ଏସବୁ ତ ଟେଷ୍ଟ ପାଇବା। ତା ସହିତ ଆମର କ୍ୟାନ୍ସର ରୋଗରୁ ବଞ୍ଚିତ ହେବା, ପ୍ଲସ୍ ହାର୍ଟ ବି, ଆମର ଯେଉଁ ହାର୍ଟ ଆଟାକ୍ ହେଉଛି, ହାର୍ଟ ଆଟାକ୍ କମିବ। ତାପରେ ଆମର ଯେଉଁ ହେଉଛି ବ୍ରେନ୍ ଷ୍ଟ୍ରୋକ୍, ସେଇଟା କମିବ।
ମୋ ପଞ୍ଚାୟତରେ ଆଜି 12 ଦିନ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ପିଲା ଏମିତି ମୋ ପିଲାମାନେ ବି ଆଜି ବ୍ଲଡ଼ ଦେବା ପାଇଁ ଆଗ୍ରହୀ ହେଉଛନ୍ତି ବୋଲି ଜାଣିନଥିଲି।
ମାସ୍କ ମଧ୍ୟ ଆମେ ଆଜି ବାଣ୍ଟିଥିଲୁ। ଏ ଗାଁରେ SHG ମାନଙ୍କ ତିଆରି କରିଥିଲୁ, ତାଙ୍କୁ ବାଣ୍ଟିଥିଲୁ ଏବଂ ସଚେତନ କରିଥିଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି କେମିତି ରହିବେ, ଘରେ ରହି ହାତ ଧୋଇବେ, ଏସବୁ ଗୁଡ଼ାକ ଆମେ ସଚେତନ କରିକି ଆଜି ସଚେତନ।
ଧନ୍ୟବାଦ।
ନା ରତ୍ନାକର ଦାସ, ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଅଛି। ଆଜି ଯେଉଁ ଆମର ବୁଟିଗୁଡ଼ା କଲୋନୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।